ସାଧାରଣତଃ ମୃତ୍ୟୁ ପରେ ସମସ୍ତଙ୍କୁ ଶ୍ମଶାନକୁ ନିଆଯାଇଥାଏ। କିନ୍ତୁ ଦୁନିଆରେ ଏପରି ଏକ ଅଦ୍ଭୁତ କବରିସ୍ତାନ ରହିଛି, ଯେଉଁଠାରେ କୌଣସି ମଣିଷ କି ପଶୁ ନୁହେଁ, ବରଂ ଆଇସ୍କ୍ରିମ୍ର ସ୍ୱାଦକୁ କବର ଦିଆଯାଏ। ଦୁନିଆର ଏହି ଅଦ୍ଭୁତ ଶ୍ମଶାନ ଆମେରିକାର ଭରମଣ୍ଟ ରାଜ୍ୟର ୱାଟରବୁରି ସହରରେ ଅବସ୍ଥିତ। ଏଠାରେ ଯେଉଁ ଆଇସ୍କ୍ରିମ୍ ବର୍ତ୍ତମାନ ମାର୍କେଟରେ ବନ୍ଦ ହୋଇଯାଇଛି, ତାହାର ଫ୍ଲେଭରକୁ କବର ଦିଆଯାଇଛି। ଏପରି ପରିସ୍ଥିତିରେ ଆଇସ୍କ୍ରିମ୍ ପ୍ରେମୀମାନେ ବିନା ଚିନ୍ତାରେ ସେମାନଙ୍କର ପ୍ରିୟ ସ୍ୱାଦର କବରକୁ ଯାଇ କାନ୍ଦିପାରିବେ ଏବଂ ସେହି ସମୟକୁ ମନେ ପକାଇ ପାରିବେ। ତେବେ ଏହି ବେନ୍ ଆଣ୍ଡ ଜେରି ଶ୍ମଶାନର ପ୍ରତିଷ୍ଠାତା ନିକୋଲା ସିମନ୍ସ କୁହନ୍ତି ଯେ, ଏହି ଫ୍ଲେଭର ଗ୍ରେଭୟାର୍ଡ 30 ବର୍ଷ ପୂର୍ବେ ଅନଲାଇନରେ ଆରମ୍ଭ ହୋଇଥିଲା। ପରେ 1997ରେ ଏହାକୁ ୱାଟରବ୍ୟୁରି ପ୍ଲାଣ୍ଟରେ ଏହାର ମୂଳ ରୂପରେ ପୁଣି ଆରମ୍ଭ କରିଥିଲୁ, ଯେଉଁଠାରେ ଏହି ସ୍ୱାଦକୁ ପସନ୍ଦ କରୁଥିବା ଲୋକମାନେ ସେମାନଙ୍କର ଭାବନାକୁ ପରିଦର୍ଶନ କରି ପ୍ରକାଶ କରିପାରିବେ। ତେବେ ଏହି କବରିସ୍ତାନକୁ ଚାରୋଟି ସ୍ୱାଦର ସମାଧି ନିର୍ମାଣ ସହିତ ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ଫ୍ଲେଭରର ସଂଖ୍ୟା 35କୁ ବୃଦ୍ଧି ପାଇଲାଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।